ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଯୋଗୀନୂଆଗାଁ ପଞ୍ଚାୟତ ଡିଙ୍ଗିରା ଢିପାସାହିର ଗ୍ରାମବାସୀମାନେ ସ୍ୱାଧୀନତାର 72 ବର୍ଷ ପରେ ବି ବିଜୁଳି ଆଲୁଅ ଓ ପାଣି ପାଇଁ ଡହଳବିକଳ ହେଉଛନ୍ତି। ଏହି ଗ୍ରାମରେ 26ଟି ଆଦିବାସୀ ପରିବାର ଦାରିଦ୍ର୍ୟତାର ସୀମାରେଖା ତଳେ ବସବାସ କରୁଛନ୍ତି। ଗ୍ରାମରେ ବିଦ୍ୟୁତ ଖୁଣ୍ଟ ରହିଛି, ଘରେ ଘରେ ମିଟର ଓ ସୁଇଚ୍ ବୋର୍ଡ ବସିଛି, ଚାଳରେ ସର୍ଭିସ ତାର ମଧ୍ୟ ପଡ଼ିଛି, ହେଲେ ଲାଇନ୍ ସଂଯୋଗ ହୋଇନାହିଁ, ଯାହା ଗ୍ରାମବାସୀଙ୍କ କିଛି କାମରେ ଆସୁନି। ଫଳରେ ଗ୍ରାମବାସୀମାନେ ଭାଗ୍ୟକୁ ଆଦରି ଡିବିରି ଆଲୁଅରେ ରାତ୍ରିଯାପନ କରୁଛନ୍ତି। କଣ୍ଟ୍ରୋଲରେ ମିଳୁଥିବା କିରୋସିନି ମାସେ ଯାଉନି। ପିଲାମାନେ ସନ୍ଧ୍ୟା ହେଲେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ଲୋକମାନେ ପିଲାଛୁଆଙ୍କୁ ଧରି ତାଟି କବାଟ ଦେଇ ଅନ୍ଧାରରେ ରାତି ବିତାଉଛନ୍ତି।
ହେଇଗଲାଣି, କିନ୍ତୁ ଲାଇନ୍ ବି ଆସୁନି।
ଆଜି ଯେଉଁ ଏଇ ମିଟର ଯେଉଁ ବସିଛି,
ଏଇଟା ଯେ ନୂଆ ଲାଇନ୍, ଏଇଟା ଯେ ଏବେକାର ବସେଇ
ମିଟର ବସିଛି କିନ୍ତୁ ଲାଇନ ଏତେ ପର୍ଯ୍ୟନ୍ତ ସଂଯୋଗ ହେଇନି।
ନା, ପଇସା ପତ୍ର ନେଇକି ପଳେଇଲେ 3 100 ଟଙ୍କା ନା 150 ଟଙ୍କା ଲେଖା ନେଇଛନ୍ତି।
କେତେ ପଇସା ନେଇଛନ୍ତି?
3 ମାସ ଖଣ୍ଡେ ହେଲା ଦେଇକି ଆଉ ବସା ବସି କରତେ ଆସିନାହାନ୍ତି। ଲାଇନ୍ ବଲ୍ ଫଲ୍ ବି ଇଏ କରିକି ଦେଇ ଯାଇଛନ୍ତି, କହିଲେ ଆମେ ଆସିକି ବସେଇବା, ଆଉ ଆସିକି କାଇଁ ବସଉ।
ତୁମେ ଯାଇକି ଇଲେକ୍ଟ୍ରିକ ଅଫିସରେ ଜଣେଇଥିଲ?
ହଁ, ଜଣେଇଥିଲେ। ସେଇଟା ନୂଆ ଲାଇନ୍ ଦେଇଛନ୍ତି, କାହିଁ ଆସୁନି? ସେଟା ବି କହିଲେ ହଁ ଯିବ, ଅପେକ୍ଷା କର, ଯିବ, ଏମିତି କହୁଛନ୍ତି ତ କାହିଁ ଏତେ ହଉନି।
ଅନ୍ୟପଟେ ଗାଁରେ ଦୁଇଟି ନଳକୂପ ଅଛି, ହେଲେ ସେଥିମଧ୍ୟରୁ ଗୋଟିଏରେ ଗୁଳିଏ ପାଣି ବାହାରୁଥିବା ବେଳେ ଅନ୍ୟଟିରେ ଜମା ପାଣି ବାହାରେ ନାହିଁ। ତେଣୁ ଗ୍ରାମବାସୀମାନଙ୍କୁ ବେଳେବେଳେ ପରିତ୍ୟକ୍ତ କୂଅର ସାହାରା ନେବାକୁ ପଡୁଛି। ଗ୍ରାମର ଲୋକମାନେ ପିଇବା ପାଣି ପାଇଁ ରାତି ପାହିଲେ ଅନ୍ୟ ଗ୍ରାମ ଉପରେ ନିର୍ଭର କରୁଛନ୍ତି।
ଆମେ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ଆମର। ଯେ ଏଇ ଗାଁର ଅଛେ ଆମେ 50 ଜଣ, କୂଅର ବି କିଛି ସୁବିଧା ନାହିଁ। ଅଛି ଯେ ଢାଙ୍କୁଣୀ ଫାଙ୍କୁଣୀ କିଛି ଦିଆହେଇନି, ସବୁ ଜିନିଷପତ୍ର ପଡ଼ୁଛୁ, ପତ୍ର ଫତ୍ର ସବୁ ପଡ଼ୁଛୁ।
ସେଇ ପାଣିକୁ ପିଉଛ?
ସେଇ ପାଣି ପିଉଛେ, ଇଏ କରୁଛେ, ଆଉ କ'ଣ କରିବା? ଆଉ ସେଇ ପାଣି ପିଇତେ ବାଧ୍ୟ ଆମକୁ। ଆଉ ଟ୍ୟୁବୱେଲ୍ର ବି ଆମର ପାଣି ବାହାରୁନି ଆଉ ହେଲା, ଟ୍ୟୁବୱେଲ୍ର ବି ପାଣି ବାହାରୁନି, ସେଇଟା ବି ଆଉ ପାଣି ବାହାରୁନି, ମାନେ ଆଉ କ'ଣ କରିବା? ସେଇ କୂଅରୁ ଆଣିକି ପିଇତେ ହେବ ଆଉ।
ପିଲା ପରେ ସେ କିଛି ଅସୁବିଧା ହଉନି ଛୁଆମାନେ?
ଅସୁବିଧା ହେଉଛୁ, ଅସୁବିଧା, ପେଟ ବଥା ହେଉଛୁ, ଇଏ ତାଙ୍କ ରୋଗ ବାହାରୁଛୁ, ସବୁ ଇଏ ହେଉଛୁ। ଆପଣ ଦେଖିଲେ ଯେ ଟ୍ୟୁବୱେଲ୍ଟା
ଆଉ
ସେତକ କଥା ଆମର ଏପର୍ଯ୍ୟନ୍ତ ଘର ବି ଆସିନି, ପାଇଖାନା ବି ଆସିନି। ଆମେ ଜଣେଇନେ ବୋଲି ନୁହେଁ, ସବୁକା ଆମେ ଜଣେଇଛେ, ସେଇଆ ପଞ୍ଚାୟତ ସରପଞ୍ଚଙ୍କୁ କହିଛେ, ଆଉ ୱାର୍ଡ଼କୁ କହିଛେ, କାହାକୁ କହିବା ଆମେ?
ତେବେ ସରକାରଙ୍କ ରାଜୀବ ଜ୍ୟୋତି, ବିଜୁ ଜ୍ୟୋତି, ଦୀନଦୟାଲ ବିଦ୍ୟୁତ ଯୋଜନାରେ ସବୁ ଗାଁକୁ ବିଜୁଳି ଯୋଗାଯାଉଥିବା ବେଳେ ମୌଳିକ ସୁବିଧା ପାଇଁ ଘର, ପିଇବା ପାଣି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଏହି ଗାଁରେ ଯୋଜନାଗୁଡ଼ିକର ସଫଳ ରୂପାୟନ ହୋଇପାରୁନାହିଁ, ଯାହାଫଳରେ ବିଚରା ନିରୀହ ଆଦିବାସୀ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗାଁ ଗୁଡ଼ିକ ଲାଇନ୍ କେମିତି ଯିବ, ସେଠି ସବୁ ପ୍ରକାର ବ୍ୟବସ୍ଥା ମୁଁ କରେଇଛି ଏବଂ ଯିଏ କାମ କରୁଥିଲେ ସେ କାମ କରିବାରେ ତାଙ୍କୁ ଟିକେ ବିଳମ୍ବ ହେଇଛି, କିନ୍ତୁ ସମସ୍ତଙ୍କ ଘରେ ମିଟର ଲାଗିଛି, ସମସ୍ତଙ୍କ ଘରେ କାମ ମାନେ ତାର ଲାଗିଛି, ଆପଣ ଭଲ କରି ଜାଣିଥିବେ। ସେ ମୁଁ ଏସ୍ଡିଓଙ୍କ ସାଙ୍ଗରେ ଆଲୋଚନା କରିଥିଲି ଆଉ ଖୁବ୍ ଶୀଘ୍ର ଭିତରେ ତାଙ୍କୁ ବି ବିଜୁଳି ମାନେ ଦେଇ ଦିଆଯାଉଛି। ଯେଉଁଟାକି ଟୋଟାଲି ହେଇନଥିଲା, ଆମେ ତାକୁ ଏତିକି ବାଟ କରିଛୁ, ଆଉ ରହିଛି ବାକି କ'ଣ ଲାଇନ୍ ଚାର୍ଜ ହେବ। ମୁଁ ସେ ଗାଁ ଲୋକମାନଙ୍କୁ କହିଛି ଏବଂ ମୋର ଯିଏ ବ୍ଲକ ସଭାପତି ପ୍ରକାଶ ବାବୁଙ୍କୁ ସେ ଗାଁକୁ ପଠେଇଥିଲି, ସିଏ ମଧ୍ୟ ଯାଇ ବୁଲି ଆସିଛନ୍ତି। ଆଉ ତାଙ୍କ ଗାଁର ଲାଇନ୍ ଆପଣ ଦେଖୁଥିବେ, ମିଟର ଲାଗିଛି ମାନେ ଲାଇନ୍ଟା ନିଶ୍ଚିତ ହେବ ଆଉ ଖୁବ୍ କମ୍ ଦିନ ଭିତରେ ତାଙ୍କ ଘରେ ସବୁ ବିଜୁଳି ଜଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଏଲ୍ଇଡି ବଲ୍ ଦିଆଯାଉଛି, ଏଲ୍ଇଡି ବଲ୍ ସବୁ ଘରେ ଘରେ ଦିଆଯାଇ ଚାଲିଛି, ସମସ୍ତ ସବୁ ଫ୍ରିରେ ଲାଇନ୍ ଜାଳିବେ। ଆଉ ପାଣି କଥା ଯେଉଁଟା କହୁଥିଲେ, ଟ୍ୟୁବୱେଲ୍ କଥା, ଟ୍ୟୁବୱେଲ୍ ତାଙ୍କର ଯେଉଁ ଦାବି ଥିଲା, ଟ୍ୟୁବୱେଲ୍ ମଧ୍ୟ ବି ଆମେ ତାର ସେକ୍ସନ କରିଦେଇଛୁ। ଯେହେତୁ ବର୍ଷା ଦିନ ଥିଲା, ବର୍ଷା ସମୟରେ ଟ୍ୟୁବୱେଲ୍ ତାଡ଼ିବା ସମ୍ଭବ ନୁହେଁ। ଏବେ ଆପଣମାନଙ୍କର ଆସିଲା ଆମର ଖରା ସିଜନ୍, ଏବେ ସବୁ ସେ ଟ୍ୟୁବୱେଲ୍ ହେବ, ଆମର ସବୁ ବ୍ୟବସ୍ଥା ମଧ୍ୟ ସରିଛି କାମ।
ମୟୂରଭଞ୍ଜରୁ ଡମ୍ବରୁଧର ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।